କଟକ ଦୋଳମୁଣ୍ଡାଇସ୍ଥିତ ଏକ ସୁନା ଦୋକାନରୁ ଲୁଟ୍। ଏନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଗ୍ରାହକ ଦୋକାନକୁ ଆସିଥିଲେ। ସେମାନେ ବିଭିନ୍ନ ସୁନା ଗହଣା ଦେଖୁଥିବା ବେଳେ କିଛି ସମୟ ପରେ ଦୋକାନର ଅନ୍ୟମନସ୍କତାର ସୁଯୋଗ ନେଇ ବାହାରକୁ ଚାଲିଯାଇଥିଲେ। ପରେ ହିସାବରୁ ଦୋକାନୀ ଜାଣିପାରିଲେ ଯେ ତାଙ୍କର ଗହଣା ଲୁଟ୍ ହୋଇଛି। ଅଭିଯୋଗ ପାଇବା ପରେ ପୁଲିସ ତନାଘନା ଆରମ୍ଭ କରିଛି। କଟକ ଦୋଳମୁଣ୍ଡାଇସ୍ଥିତ ଏକ ସୁନା ଦୋକାନରୁ ଲୁଟ୍। ଏନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଗ୍ରାହକ ଦୋକାନକୁ ଆସିଥିଲେ। ସେମାନେ ବିଭିନ୍ନ ସୁନା ଗହଣା ଦେଖୁଥିବା ବେଳେ କିଛି ସମୟ ପରେ ଦୋକାନର ଅନ୍ୟମନସ୍କତାର ସୁଯୋଗ ନେଇ ବାହାରକୁ ଚାଲିଯାଇଥିଲେ। ପରେ ହିସାବରୁ ଦୋକାନୀ ଜାଣିପାରିଲେ ଯେ ତାଙ୍କର ଗହଣା ଲୁଟ୍ ହୋଇଛି। ଅଭିଯୋଗ ପାଇବା ପରେ ପୁଲିସ ତନାଘନା ଆରମ୍ଭ କରିଛି।